ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କର ଘର ଇଣ୍ଟେରିୟର ଡିଜାଇନ ବାବଦକେ କେତେ ଟଙ୍କା ଖର୍ଚ୍ଚା ହେଇଛେ, ସେ ଟଙ୍କା କିଏ ଦେଇଛେ, ଏଛେନ୍ ସେ ଅର୍ଥର ହେଉଛେ ଖୋଲତାଡ଼। 3 ନମ୍ବର ଦିନର ଜେରାଥି ଏନ୍ତା ବଢ଼ିଆ ପ୍ରଶ୍ନ ଅର୍ଚ୍ଚନାକେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରେଇଥିବାର ଚର୍ଚ୍ଚା ହେଉଛି। ଇଡିର ସବୁ ପ୍ରଶ୍ନର ଉତ୍ତର ଅର୍ଚ୍ଚନା ଦେଉଥିବାର ତାଙ୍କର ଓକିଲ କହିଛନ୍। ଅଲଗା ଆଡ଼େ ଅର୍ଚ୍ଚନା ଆରୁ ତାଙ୍କର ସ୍ୱାମୀ ଜଗବନ୍ଧୁଙ୍କର ପାଖୁ ଜବତ ହେଇଥିବାର ପ୍ରମାଣ ସୁରକ୍ଷିତ ଅଛି ତ? ଅର୍ଚ୍ଚନା ନାଗକେ ଗିରଫ କରିଥିଲା କମିଶନରେଟ୍ ପୁଲିସ। ସେତେବେଳେ ତାଙ୍କର ପାଖୁ ପୁଲିସ ଚାରିଟା ଦୁଇଟା ଟ୍ୟାବଲେଟ୍, ଗୋଟେ ପେନ୍ ଡ୍ରାଇଭର, ଗୋଟେ ଲ୍ୟାପଟପ୍ ଜବତ କରିଥିଲା। ସେନ୍ତା ଅର୍ଚ୍ଚନା ଗିରଫ ହେବାର 15 ଦିନ ଉତାରୁ ଜଗବନ୍ଧୁ ଚାନ୍ଦକେ ଉଠେଇ ଆନିଥିଲା ପୁଲିସ। ତାଙ୍କରନୁ କମିଶନରେଟ୍ ପୁଲିସ ଚାରିଟା ମୋବାଇଲ, ଦୁଇଟା ଲ୍ୟାପଟପ୍, ଡାଏରୀ, କିଛି ପଇସା, କିଛି ବ୍ୟାଙ୍କ ପାସବୁକ୍, ବିଲ୍ ଜବତ କରିଥିଲା। ସେଟା ମାନକେ ଯାଞ୍ଚ ଲାଗି ପୁଲିସ ଫୋରେନ୍ସିକ୍ ଲ୍ୟାବକେ ପଠେଇଥିଲା। ଲ୍ୟାବକେ ଯିବାର ଆଗନୁ ସେନୁ କିଛି ପ୍ରମାଣ ନଷ୍ଟ ନାଇଁ କରାଯାଇ ତ? ଯଦି ପ୍ରମାଣ ମାନକେ ନଷ୍ଟ କରି ଦିଆଯାଇଥିବା, ତାହେଲେ କାଣା ଫୋରେନ୍ସିକ୍ ଲ୍ୟାବ୍ ଟିମ୍ ସେ ତଥ୍ୟ ମାନକେ ରିକଭର କରିପାରବା? ତାକେ ନେଇକରି ଏଛେନ୍ ଚର୍ଚ୍ଚା ଜୋର ଧରିଛେ।